ଜମି ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ। ଆମେ ବାପଙ୍କର ସୁଧହର କରିପାରୁନି, ମାଆର ସୁଧହର କରିପାରୁନି, ଟ୍ରିଟମେଣ୍ଟ କରିପାରୁନି, ଯାହାକି ତିନି ଜଣଙ୍କ ଜୀବନ ଚାଲିଗଲା। ମୋହନ ମାଝୀ, ମୋହନ ବାବୁ, ମୋହନ ମାଝୀ ମହୋଦୟ, ସାନ ଭାଇ ତମେ ଆମର, ଆସନ୍ତୁ। ପ୍ରଥମେ ମୋହନ ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏ ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ବହୁତ ପରିଶ୍ରମ କରୁଛ, ରାଜ୍ୟ ପାଇଁ 10 ଘଣ୍ଟା 15 ଘଣ୍ଟା ଖଟୁଛ, କିନ୍ତୁ ମୋର ଦୁଃଖ ଟିକେ ଶୁଣ। 30 ବର୍ଷ ତଳେ ଆମ ଗାଁମାନଙ୍କର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଗଲା। ଜଣେ ଅଫିସର ଆମ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଲେ। ପ୍ରଥମେ 210ଟା ଗାଁ ହେଇଥିଲା, ସେଥିରୁ 163ଟା ଗାଁ ତାଙ୍କର ରିଟର୍ଣ୍ଣ ଚାଲିଗଲା। ନାହିଁ, ସ୍ଥିତିବାନ ହେଇ ରହିଲା, ଜଗନ୍ନାଥଙ୍କର ନୁହଁ। ଆମକୁ 20 ବର୍ଷ ଧରି ଯେଉଁ କଷ୍ଟ ଆମେ କଲୁଣି, ଆମ ମା ଭଉଣୀମାନେ ଭାଇମାନେ ମରିଯାଉଛନ୍ତି। ଆଜି କହିଦେବାକୁ ଚାହେଁ, ମୁଁ ଏଇନା ଆସୁଛି, ରାମଚନ୍ଦ୍ର ସାହୁ ଛଡ଼ଘର, ଫକୀର ବଳିୟାର ସିଂ ଜଟଣୀ, କୁମୁଦିନୀ ବାରିକ ଜଟଣୀ, ଅକାଳ ବିୟୋଗ ହେଇଗଲା। ଜମି ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ। ଆମେ ବାପଙ୍କର ସୁଧହର କରିପାରୁନି, ମାଆର ସୁଧହର କରିପାରୁନି, ଟ୍ରିଟମେଣ୍ଟ କରିପାରୁନି, ଯାହାକି ତିନି ଜଣଙ୍କ ଜୀବନ ଚାଲିଗଲା। ମୋହନ ମାଝୀ, ମୋହନ ମାଝୀ, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ପୁତୁରା ତୁମେ ଆମର। ରାମଚନ୍ଦ୍ର ସାହୁ, ଫକୀର ବଳିୟାର ସିଂ, କୁମୁଦିନୀ ବାରିକ ଟ୍ରିଟମେଣ୍ଟ ହେଇପାରିଲେନି, ପଇସା ଅଭାବରୁ ବିୟୋଗ ହେଇଗଲା। ମର୍ମାହତ ଆମେ ଆଜି ଯାଇ ଆମେ ସେ ଶବ ପାଖରୁ ଫେରିଲୁ, କାନ୍ଦି କାନ୍ଦି ଫେରିଛୁ। କ'ଣ ପାଇଁ ନବୀନ ସରକାରରେ ଚିଫ୍ ସେକ୍ରେଟାରୀ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ରିପୋର୍ଟ ଗଲା, ସବୁ ହେଲା, ଖାଲି ଦସ୍ତଖତ ହେଲେ ଆମ ଜମି ଆମେ ଫେରି ପାଇବୁ, ସ୍ଥିତିବାନ ସମ୍ପତ୍ତି। ଓଗରସୁଆଁ, କୁସୁମାଟି ଛଣର, ଜଟଣୀ, ରାମଚନ୍ଦ୍ରପୁର, କୁଦିଆରି, ରଥିପୁର, କନ୍ତିଆ, ହରିରାଜପୁର, ଭନସର, ନିରଞ୍ଜନପୁର, ବୁଢ଼ାପଡ଼ା, ବେରୁଆଁ, ବାଇରଙ୍ଗ, ଏଇ ଗାଁ ତକ ଆମେ ହାରାହାରି 2 ଲକ୍ଷ ଲୋକ ଦିନ ରାତି କାନ୍ଦୁଛୁ। ଟ୍ରିଟମେଣ୍ଟ କରିପାରୁନୁ, ପିଲାପିଲାମାନଙ୍କର ପଢ଼େଇ ପାରୁନୁ, ପିଲାଙ୍କୁ ବିକ୍ରି ଖର୍ଦ୍ଦି ହେଇପାରୁନି, ମରିଯାଉଛନ୍ତି। ତିନି ଜଣଙ୍କର ବିୟୋଗ ହେଇଛି ଆଜି। ବଡ଼ ଦୁଃଖିତ ଆମେ, ମର୍ମାହତ ଆମେ। ହେ ମୋହନ ମାଝୀ, ହେ ପୃଥ୍ୱୀରାଜ ହରିଚନ୍ଦନ, ହେ ଚିଫ୍ ସେକ୍ରେଟାରୀ, ତୁରନ୍ତ ଜଗନ୍ନାଥ ଆଡମିନିଷ୍ଟ୍ରେଟର ସହିତ କଥାବାର୍ତ୍ତା କରି ତୁମେ 200 ଭିଲେଜ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁ ହେଇଥିଲା, 163ଟା ଗାଁକୁ ତୁମେ ଫେରେଇ ଦେଲ। କ'ଣ ପାଇଁ ଆମକୁ ଫେରେଇନ? କାହିଁକି ଫେରେଇନ? କ'ଣ ପାଇଁ ଆମେ ମରୁଛୁ? ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ ତୁରନ୍ତ ହସ୍ତକ୍ଷେପ କରି ଏ ସ୍ଥିତିବାନ ସମ୍ପତ୍ତି ଜଟଣୀ ଏରିଆ କୁସୁମାରୀ ଚଢ଼ ଯେଉଁ ଗାଁ ଗୁଡ଼ିକ କହିଲି, ଫେରେଇ ଦେବା ପାଇଁ ମୁଁ ନିବେଦନ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।